ଆଉ ଗୋଟେ 10 ମଟର ଦେ, ଆଉ ଗୋଟେ 30 30 50।
ଭାଇ, ସେଇ ଗୋଟେ କ'ଣଟା ଭାଇନା? ଏଇଟା ଆମର କ'ଣ ଅଛି ଏଇ ଜିନିଷଟା?
ଆଜ୍ଞା, ସରପୁରୀ।
କ'ଣ କହିଲେ?
ସରପୁରୀ।
ସରପୁରୀ। ସେଇଟା କେମିତି କ'ଣ ତିଆରି ହୁଏ? ଏଇ ଆମ ସରପୁରୀଟାକୁ ଟେଷ୍ଟ କରିବା ଆଉ ଦେଖିବା କେମିତି। ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଆଚ୍ଛା ରଶ୍ମି ଭାଇ, ପୁରୀ ତ ଆସିଗଲେ, ତମେ କହିଲ ତମକୁ ଏସି ଦରକାର, ଗୋଟେ ଭଲ ହୋଟେଲ ବି ନେଇଗଲେ।
ବଢ଼ିଆ ହୋଟେଲଟା, ମଜା ଲାଗୁଛି।
ହଁ, ବଢ଼ିଆ ହୋଟେଲ, ମଜା ଲାଗୁଛି, ପୁରା ଚିଲଚିଲ ହେଇଯାଉଛୁ ଆମେ। କିନ୍ତୁ ପଇସା ପତ୍ର ସବୁ ସରିଗଲା, କ'ଣ କରିବା ଏବେ? ତମେ ଟିକେ ଚିଲଚିଲ ହବ ବୋଲି ଖାଇବାକୁ ଆଉ ପାଖରେ କିଛି ପଇସା ନାହିଁ, କ'ଣ କରିବା କୁହ?
କ'ଣ କରିବା? 10-20 ଟଙ୍କା ପଡ଼ିଛି ମାତ୍ର, ଜାଣିଛୁ?
10-20 ଟଙ୍କା।
ହଁ ଯେ, ଆଇଚେ ମାନେ ପୁରୀ, ମାଲିକଙ୍କୁ ଡାକିଲେ, ପ୍ରଭୁଙ୍କୁ ଡାକିଲେ, ଦେଖା ଦେ।
ହେ ପ୍ରଭୁ, ଆରେ ଆରେ, ହେଇଗଲା ଆଉ।
ହେଇଗଲା,
ହେ ପ୍ରଭୁ ଦେଖା ଦେ, ଟିକେ ପିଆଜି ଦେ, କିଡ଼ି ରାକିଡ଼ି ରାକିଡ଼ି ଦାକିଡ଼ି ନାକିଡ଼ି।
ଦେଖା ଦେ, ଡାକ ଦେ ନାକିଡ଼ି ତାକିଡ଼ି ତାକିଡ଼ି ତାକ ଦେ ନାକିଡ଼ି ତାକିଡ଼ି ତାକ,
ହେ ପ୍ରଭୁ ଦେଖା ଦେ, ଟିକେ ପକୁଡ଼ି ଦେ।
ଦେଖା ଦେ।
ଆରେ ହେ ପ୍ରଭୁ ଦେଖା ଦେ, କିଛି ନହେଲେ ଉପମା ଟିକେ ଦେ, ସମ୍ବର ଟିକେ, ପାଣି ଫାଣି କ'ଣ ଟିକେ ଦେ।
ସମ୍ବର ବି ଟିକେ ପାଣି
ଡାଲମା ମୁଁ ଖାଇବିନି, ବହୁତ ଖାଇଲିଣି, ଦେ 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 ଟିକେ ଘୁଗୁନି ମତେ ଦେ। ହେ ପ୍ରଭୁ।
ମାଲିକ ଆସିଗଲି। कभी कभी लगता है अपन ही भगवान है।
ନା ହେଲା ତ ନାଇଁ, ହେଲା ତ ନାଇଁ।
ହେଲା ନାଇଁ।
ତୁ ଯୋଉ ନବାଜୁଦ୍ଦିନ ସିଦ୍ଦିକି ହବୁ ବୋଲି ଚେଷ୍ଟା କଲୁ, ହେଲା ତ ନାଇଁ। ହଁ, ତୋରି ଭଳିଆ ଶାସନୁ ବାହାରି ଗଲାଣି, ବୁଝିଲୁ?
ଆଉ ମାଲିକ ବାଡ଼ିଆ ବାଡ଼ିଆ ଆଜି ବାଡ଼ିଆ,
ଆକୁ ମାଡ଼ ହଉନାହିଁ ବୋଧେ। ନା ତତେ ମାଡ଼ ହଉନାହିଁ, ଆକୁ ମାଡ଼ ବି ହଉନାହିଁ, ବୁଝିଲ?
ଆଉ ମୁଁ ପିଟିବି।
ସଂସ୍କାର ଏପଟ ସେପଟ ହେଲାଣି। ଆର ରଶ୍ମିର ବି ସଂସ୍କାର ଏପଟ ସେପଟ ହେଇଥିଲା। ପାଷ୍ଟ ପାର୍ଟରେ ଦେଖ, ତମେ ଜାଣିପାରିବ। ଆର ସଂସ୍କାର ଏପଟ ସେପଟ ହେଲାଣି।
ୱେଟ୍ ୱେଟ୍ ଭାଇ, ଭାଇ, କଥାଟା ମତେ କହିବାକୁ ଦିଅ।
କ'ଣ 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 କ'ଣ? ନା ନା, ଆମ କନଭରସେସନ ଭିତରେ ତୁ କାହିଁ ପଶୁଛୁ? ତୁ କ'ଣ ପୁରୀ ଯାଇଛୁ?
କାହିଁ ପଶିଲୁ ତୁ? ପୁରୀ ଯାଇନୁ?
ତୁ କ'ଣ ପୁରୀ ଯାଇଛୁ? କାଇଁ?
ତମେ ଭଗବାନ ଡାକିଲ, ଭଗବାନ ମତେ ପଠେଇଲେ।
ଓ, ତତେ ପଠେଇଲେ।
ଆଉ
ଆଚ୍ଛା କହିଲୁ ଦେଖିବା, ଏଇଭଳିଆ ଜାଗା କୋଉଠି ଅଛି?
ପୁରୀ ଆମ ବଡ଼ଦାଣ୍ଡରେ ଗୋଟେ ହୋଟେଲ ଅଛି, ହୋଟେଲ ହଁ, ବଡ଼ ବଡ଼ ହୋଟେଲ ତଳେ ଗୋଟେ ଜଳଖିଆ ଦୋକାନଟେ ଅଛି।
ବଡ଼ ଦାଣ୍ଡରେ ଗୋଟେ ହୋଟେଲ ଅଛି। ଆଚ୍ଛା ଆଚ୍ଛା,
ସେ ଜଳଖିଆ ଦୋକାନରେ ସବୁ ପ୍ରକାର ଭେରାଇଟି ମିଳିବ, ପକୁଡ଼ି, ଉପମା,
ମାନେ ଆମେ ଏମିତି ନର୍ମାଲ କହିଲୁ କି କ'ଣ ଗୋଟେ ଆମକୁ ଦବାକୁ, ତୁ କହୁଛୁ ସବୁ ଜିନିଷ ମିଳିବ, ପୁରା ସନ୍ତୁଳା, ପୁରା ଘାଣ୍ଟ, ପୁରା
ହଁ ସବୁ ଜିନିଷ ସେ ଗୋଳେ, ମାନେ ଗୋଟେ ମିକ୍ସ, ପୁରା ସନ୍ତୁଳା, ମାନେ ଘାଣ୍ଟ, ଘାଣ୍ଟ, ଜଳଖିଆ
ମାନେ
ବରା ପିଆଜି ଘାଣ୍ଟ,
ଘାଣ୍ଟ, ଜଳଖିଆ
ଜଳଖିଆ ଘାଟ।
ପୁରା ଜଳଖିଆ ଘାଣ୍ଟ,
ଘାଣ୍ଟ, ପୁରା ପିଆଜି, ଉପମା, ସେଇ ବୁଟର ଉପମା ଗୋଟେ, ସବୁ ମିଶେଇ ସମ୍ବର ଚଟଣି, ନଙ୍ଗା ଖାଇବା।
ବୁଟ ଇଏ, ହଁ ହଁ ହଁ, ମାନେ ସବୁ ପ୍ରକାରିଆ ସମ୍ବର ଫମ୍ବର ଚଟଣି ଫଟଣି ସବୁ।
ଏ କ'ଣ ଭଲ ଲାଗିବ ଟି?
ଯାହା ହଉ ଯାହା ହଉ, ସାଙ୍ଗେ ସାଙ୍ଗେ
ଆଉ ବଢ଼ିଆ ଲାଗିବ, ତମେ ଜାଗା ଉପରୁ ଗଲେ ସିନା ଜାଣିବ ଭଲ ଲାଗିବ ନା
ସାଙ୍ଗେ ସାଙ୍ଗେ ଯାହା ହଉ ପ୍ରଭୁ ଆମ କଥା ଶୁଣିଦେଲେ ଆଉ ଆଗ
ପ୍ରଭୁ କଥା ଶୁଣିଲେ।
ଆଉ ତମେ ପୁରୀ
ପଠେଇଲେ ଆଉ।
ମାତ୍ର
ଯାଇଛ ଟି, ଆଉ କ'ଣ ଏପଟ ସେପଟ
ହଁ,
20 ଟଙ୍କା
କହୁଛ?
ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା, ମାନେ 20 ଟଙ୍କାରେ ସବୁ ପ୍ରକାର ଜିନିଷ।
ଆଉ ପଇସା ବି କମ୍। ହଁ, 20 ଟଙ୍କା, 20 ଟଙ୍କା, ସବୁ ସବୁ ସବୁ।
ହେଲା, ଆଜି ଜମିଯିବ।
ଆଚ୍ଛା ହଉ ଦେ ଛାଡ଼, ସେଇଟା ତ ହେଲା।
ଆଉ
ଆଉ ତା ସହିତ ମାନେ ତାକୁ ସେଠି ରାଗୁଆ ରାଗୁଆ ଜିନିଷ ତା ସହିତ ଆଉ କିଛି?
ଆରେ ସେ କଥା ମୋତେ ଫାଷ୍ଟ କହିଲନି ତମେ।
ହଁ ହଁ,
ସେଠି ରାଗ ତା ରାଗ କାଟେ, ଆଉ ଗୋଟେ ତା ସାଇଡ଼୍ରେ ଗୋଟେ ମାନେ ମିଠା ଦୋକାନଟେ ଅଛି, ମିଠା ଦୋକାନ ଅଲଗା ପ୍ରକାର।
ଆଚ୍ଛା,
ତମେ ସେଇଠି ଚାଲ, ଏଇଟା ଆଉ ରିଭିଲ୍ କରିବେନି ନା, ସେଇଠି ଯିବା ଡାଇରେକ୍ଟ ଜାଗା ଉପରେ ଦେଖିବା।
ମାନେ ରିଭିଲ୍ କରିବାନି କ'ଣ ଅଛି ବୋଲି। ଆଚ୍ଛା ଆଚ୍ଛା,
ଆଉ
ଭଲ ଜିନିଷ ଦରକାର, ପୁରୀ ଆଇଛୁ ମାନେ ଟିକେ ଭଲ।
ଚାଲ ଆଗେ, ତାପରେ ଦେଖିବା।
ହଁ ଯେ ଏତେ କଥା ନାହିଁ, ମୋତେ ଗୋଟେ କଥା କୁହ, ପୁରୀ ତ ଇଏ ଗଲା ନାହିଁ, ତ ଭିଡ଼ିଓରେ ବି ନାହିଁ, ଇଏ ପୁଣି କାହିଁ ଏତେ କଥା ଗପୁଛି?
ହଁ, କେ ଜାଣି
ହଁ, ଆକୁ ମାଡ଼ ହଉନାହିଁ ବୋଧେ।
ହଉନାହିଁ ଆଜି ପିଟ ଆଜି।
ହଁ, ଆକୁ ମାଡ଼ ହଉନାହିଁ ବୋଧେ। ତ ସାଙ୍ଗମାନେ, ଅବିକା ଯାଉଛୁ ପୁରୀର ଷ୍ଟ୍ରିଟ୍ ଫୁଡ୍ ସବୁ କଭର କରିବାକୁ, ମାନେ ବଡ଼ ଦାଣ୍ଡରେ ଯାହା ସବୁ ଷ୍ଟ୍ରିଟ୍ ଫୁଡ୍ ଅଛି ସେଇଟା କଭର କରିବାକୁ। ତ ରଶ୍ମି, ଆମେ କୋଉଠିକି ଆଇଛେ?
ଏବେ ଆମେ ଆସିଛୁ ପୁରୀର ଫେମସ୍ ଗଙ୍ଗା ଭାଇଙ୍କ ଉପମା ଆଉ ବରା, ଯୋଉ ପୁରା ଫ୍ୟୁଜନ କରି ଗୋଟେ ମସ୍ତ ଜିନିଷଟେ ଦିଅନ୍ତି, ସେଇ ଷ୍ଟଲକୁ ଆସୁ।
ସେଇଟା ବଢ଼ିଆ ଫ୍ୟୁଜନ୍ କରିକି ଦେବେ। ତ ଚାଲନ୍ତୁ ସେ ଲୋକେସନଟା ଜାଣିବା ଆଉ ତାପରେ ଯିବା ଖାଇବା। ସାଙ୍ଗମାନେ, ଏକ୍ସପ୍ଲୋର ପୁରୀର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବଡ଼ଦାଣ୍ଡର ଷ୍ଟ୍ରିଟ୍ ଫୁଡ଼୍ ସବୁ କଭର କରିବାକୁ ଆସିଥିଲୁ। ତ ଆମେ ଦେଖିଲୁ ଜ୍ୟୋତି ହୋଟେଲ ତଳେ ଗୋଟେ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼ଟେ ଅଛି, ମାନେ ଗୋଟେ ଫୁଡ଼୍ କାର୍ଟଟେ ଅଛି, ମାନେ ଯେଉଁଠିକି ସେ ଗୋଟେ ଜଳଖିଆ ଘାଣ୍ଟ ଦେଉଛନ୍ତି। ମାନେ ଆମ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେ ପୁରୀ ଆସିବା ରାସ୍ତାରେ ସବୁ କ'ଣ କ'ଣ ପଡ଼ିଥିଲା, କ'ଣ କ'ଣ ସବୁ ଭଲ ଷ୍ଟ୍ରିଟ୍ ଫୁଡ଼୍ ଥିଲା, ଆମେ ସେଇଟା ସବୁ କଭର କରିଥିଲୁ। ତ ସେ ଭିଡ଼ିଓଟା ବି ଆପଣ ଦେଖିଦେବେ। ଅବିକା ଏଠି ଦେଖନ୍ତୁ, ମାନେ ଏଠି ଆମକୁ ଗୋଟେ ଜଳଖିଆ ଘାଣ୍ଟ ମିଳିବ। ମାନେ ଆପଣ ରାସ୍ତାରେ ଗଲାବେଳେ, ମାନେ ବଡ଼ଦାଣ୍ଡରେ ଗଲାବେଳେ ଯାହାକୁ ବି ପଚାରିବେ କି ଗଙ୍ଗା ବରା ଉପମା କେଉଁଠି ଅଛି, ସିଏ ଆପଣଙ୍କୁ ଏ ଜାଗାଟା କହିଦେବ। ହୋଟେଲ ଜ୍ୟୋତି ତା ତଳେ ହିଁ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇ ପହଞ୍ଚି ପାରିବେ। ତ ଭାଇ ଆମର ପୁରା ନିଞ୍ଜା ଲେବୁଲର ବାଢ଼ୁଛନ୍ତି, ମାନେ ସେ ପୁରା ଫଟଫଟ ଫଟଫଟ ଏଡ଼େ ଜୋରେ ବାଢ଼ୁଛନ୍ତି ଯେ ମାନେ ଆପଣଙ୍କୁ ସ୍ଲୋ ମୋସନରେ ଦେଖିବାକୁ ପଡ଼ିବ ସେ କ'ଣ କ'ଣ ସବୁ ପକେଇଲେ। ମାନେ ଭାଇ ପୁରା ବହୁତ ଜୋର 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 ସବୁ ଜିନିଷ ବାଢ଼ୁଛନ୍ତି। ତ ଏଗୁଡ଼ା ହେଉଛି ତାଙ୍କର ସବୁ ତରକାରୀ ଗୁଡ଼ା। ଏଇଟା ସମ୍ବରଟା, ଏଇଟା ଆଳୁଦମଟା, ଏଇଟା ଚଟଣିଟା, ଆଉ ସେପଟରେ ତାଙ୍କର ଅଛି ବୁଟ ଚଲା, ଏଇଟା ହେଉଛି ଆମର ଉପମା, ତା ସାଇଡ଼୍ରେ ଆମର ମଟର ତରକାରୀ। ଏଇଟା ହେଉଛି ଆମ ପ୍ଲେଟ୍ଟା। ତ ଆମର ଗୋଟେ ଉପମା ଦିଆହେଲା, ତାପରେ ବୁଟ ସୋଲାରୁ ଟିକେ ପଡ଼ିଲା, ତାପରେ ଆମର ଦୁଇଟା ପିଆଜି ଦିଆହେଲା, ଆଉ ତା ଦେହରେ ପଡ଼ିଲା ଆମର ଟିକେ ଘୁଗୁନି, ଅବିକା ଆଳୁଦମ ଟିକେ।
ଚଟନି ଟିକେ ଆଉ ତା ସାଙ୍ଗେ ସମ୍ବର। ମାନେ ଭାଇ ଏଡ଼େ ଜୋରେ ପକଉଛନ୍ତି, ମାନେ ମୁଁ କହିବି ପାରୁନି। ଅବିକା ପଡ଼ିଗଲା ଆମର ପକୁଡ଼ି। ତ ଆମ ପ୍ଲେଟ୍ଟା ପୁରା ରେଡ଼ି ହେଇଗଲା। ଆଉ ଏ ପ୍ଲେଟ୍ରେ ମିନିମମ୍ 8ରୁ 9 ପ୍ରକାର ଜିନିଷ ପଡ଼ିଛି। ଆଉ ଆପଣ ଏ ପ୍ଲେଟ୍ର ପ୍ରାଇସ୍ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁଟାକି ହେଉଛି ମାତ୍ର 20 ଟଙ୍କା। ତ ଏଇଟା ହେଉଛି ଆମର ଆଉ ଗୋଟେ ପ୍ଲେଟ୍, ଯେଉଁଥିରେ ଆମର ଇଟିଲି ବି ଅଛି। ତ ଇଟିଲିରେ ସେଇ ବୁଟ ସୋଲା ପଡ଼ିଲା, ଆମର ଆଳୁଦମ ପଡ଼ିବନି, ଆ ଦେହରେ ପଡ଼ିବ କେବଳ ସମ୍ବର, ଚଟନି ଆଉ ଘୁଗୁନି ଆଉ କିଛି ପକୁଡ଼ି। ତ ଆମର ଏ ପ୍ଲେଟ୍ଟା ବି ରେଡ଼ି। ତ ଏଇଭଳିଆ ଆମର ଭାଇଙ୍କ ପାଖରେ ସବୁ ପୁରା ଭେରାଇଟିଜ୍ ଅଫ୍ ଆଇଟମ୍ ଅଛି ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ ଜଷ୍ଟ 20 ଟଙ୍କା। ତ ସାଙ୍ଗମାନେ, ଆମର ଡିଲିସିୟସ୍ ଡିଲିସିୟସ୍ ପୁରା ଜଳଖିଆ ଘାଣ୍ଟର ଗୋଟେ ପ୍ଲେଟ୍ ଆସିଗଲା, ଯେଉଁଟାକି ନିହାତି ଡିଲିସିୟସ୍ ଦେଖାଯାଉଛି। ରଶ୍ମି ଭାଇ ଆମକୁ ଖାଇକି କହିବେ କି ତାଙ୍କୁ ଏଇଟା କେମିତି କ'ଣ ଆକ୍ଚୁଆଲି ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ପାଖକୁ ପୁରା ପୁରୀର ଫେମସ୍ ଗଙ୍ଗା ଭାଇଙ୍କର ଗୋଟେ ଫ୍ୟୁଜନ୍ ଡିସ୍ ଆସିଯାଇଛି ଆମ ପାଖକୁ, ଯେଉଁଥିରେ ସବୁ ପ୍ରକାର ଆଇଟମ୍ ଅଛି, ଆପଣମାନେ ଦେଖିଥିବେ। ତ ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ବହୁତ ଭଲ ଅଛି।
କ'ଣ କ'ଣ ପଡ଼ିଛି?
ଏଥିରେ ଆମର ଉପମା ରହୁଛି, ଆଉ ଗୋଟେ ନର୍ମାଲ ସୁଜି ଉପମା ଗୋଟେ ରହୁଛି, ଗୋଟେ ରହୁଛି ଆମର ଚଣା ଉପମା, ଗୋଟେ ପିଆଜି ରହୁଛି, କିଛିଟା ପକୁଡ଼ି ରହୁଛି, ଆଉ ତରକାରୀ ମଟର ତରକାରୀ ଆଉ ସମ୍ବର ରହୁଛି ଏଥିରେ।
ତମକୁ ଫାଷ୍ଟ ବାଇଟ୍ରେ କ'ଣଟା ଫିଲ୍ ହେଲା?
ଫାଷ୍ଟ ବାଇଟ୍ରେ ଫିଲ୍ ହେଲା
ନା ସବୁ ବାଇଟ୍, ପାଞ୍ଚଟା ବାଇଟ୍ ଡିଫରେଣ୍ଟ ଡିଫରେଣ୍ଟ ବାଇଟ୍ ଅଛି?
ନା, ଫାଷ୍ଟ ବାଇଟ୍ରେ ସବୁ ପ୍ରକାର ଜିନିଷ ଟିକେ ଟିକେ ମୁହଁକୁ ଆସିଲା, କାରଣ ଫ୍ୟୁଜନ୍ ଯେହେତୁ ଅଛି।
ଯେହେତୁ ଅଛି।
ଟିକେ ହାଲକା ହାଲକା ସମ୍ବରର ଖଟାସ, ଟିକେ ଟିକେ ମଟର ଚଟଣିଟା ଯୋଉଟା, ମଟର ତରକାରୀଟା ଯୋଉଟା ଅଛି, ତାର ଟେଷ୍ଟ ବହୁତ ବଢ଼ିଆ ଅଛି ଉପମା।
ମଟର ତରକାରୀଟା। ତ ସମସ୍ତେ ଆସିକି ଯାହା ହେଲେ ବି ଟ୍ରାଏ କରନ୍ତୁ ଆମ ଗଙ୍ଗା ଭାଇଙ୍କର ଗଙ୍ଗା ବରା, ଉପମା, ପିଆଜି ସବୁର ଗୋଟେ ଫ୍ୟୁଜନ୍ ଗୋଟେ ସିଏ ଦେବେ। ତ ଏଇଟା ହେଉଛି ଆମର ଶ୍ରୀକ୍ଷେତ୍ରରୁ ବାସ୍ ଜଗନ୍ନାଥ ମନ୍ଦିରରୁ ଜଷ୍ଟ ଟିକେ ଆଗକୁ ଆଇଲେ ଉପରେ ଅଛି ହୋଟେଲ ଜ୍ୟୋତି। ଏଇଟା ଦେଖିପାରୁଥିବେ ଆମର ହୋଟେଲ ଜ୍ୟୋତି। ତ ହୋଟେଲ ଜ୍ୟୋତି ତଳେ ଆମ ଗଙ୍ଗା ଭାଇଙ୍କର ସବୁ ଅଛି ଆଉ ସିଏ ଆମର ପୁରା ସୁପର ଫାଷ୍ଟଲି ବାଢ଼ୁଛନ୍ତି ସବୁ ଜିନିଷ। ତ ଆପଣ ଆସିକି ଏଠି ଟେଷ୍ଟ କରିବେ। ତ ସାଙ୍ଗମାନେ, ଗଙ୍ଗା ଭାଇଙ୍କର ଜଳଖିଆ ଖାଇକି ଆମ ପାଟିଟା ଟିକେ ମେରେଚି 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 ଏମିତି ହେଇଯାଇଛି। ତ ତାକୁ ଟିକେ ମିଠା ବାରି ମିଠା ପ୍ରେମର ଏ ଛୁଆଁ, ନାଇଁ ନାଇଁ, ସାଡ଼କୁ ଯିବାନି। ତ ତା ସାଇଡ଼୍ରେ ହିଁ ଗୋଟେ ମିଠାର ଭଣ୍ଡାର ଅଛି ୟାଙ୍କ ପାଖରେ। ଆଉ ଏଇଟା ହେଉଛି ତାଙ୍କର ସବୁଠାରୁ ସ୍ପେଶାଲିଟି, ଯେଉଁଟାକି ହେଉଛି ସରପୁରୀ। ମାନେ ଏଇଟା ଗୋଟେ ନିହାତି ୟୁନିକ୍ ଆଇଟମ୍। ଭାଇନା, ଏଇଟା ଆମର କ'ଣ ଅଛି ଏଇ ଜିନିଷଟା?
ଏଟା ଆଜ୍ଞା ସରପୁରୀ।
କ'ଣ କହିଲେ?
ସରପୁରୀ।
ସରପୁରୀ। ସେଇଟା କେମିତି କ'ଣ ତିଆରି ହୁଏ?
ଏଟା ଆମର କ୍ଷୀରଟା ମାନେ ମରା ହେଉଛି, କ୍ଷୀରଟା ମରା ହେଇ ମୋଟା ହେଲା ପରେ ସେଟା ଆମର ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ଦିଆଯାଉଛି, କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇ ହେଇକି ପଡ଼ୁଛି, ଆମର ଘିଅରେ ଭଜା ହେଉଛି ଡାଲଡା ଘିଅରେ।
ତାପରେ ଏଇଟା ହେଉଛି ଆମର ସୀତା ଭୋଗ। ମାନେ ଆପଣ ଛେନା କ୍ଷୀରି ଖାଇଥିବେ, ଏଇଟା ଛେନାଟା ଆମର ଛଣା ହେଇକି ପଡ଼ିଛି। ତ ଏଇଟା ତାପରେ ହେଉଛି ଆମ କ୍ଷୀରର ସର ଗୁଡ଼ା, ମାନେ ନିହାତି ଟେଷ୍ଟି ଜିନିଷ ହେଉଛି ଏଗୁଡ଼ା। ଏଇଟା ହେଉଛି ଆମର ତାଡ଼ିଆ, ମାନେ ଯାହାକୁ କୁହନ୍ତି ଛେନା ତାଡ଼ିଆ। ଏଇଟା ହେଉଛି ଆମର କ୍ଷୀରସାଗର, ମାନେ ଏଇଟା ବଢ଼ିଆ ହିଁ ଲାଗୁଥିଲା ଆଉ ବଢ଼ିଆ ହିଁ ଦେଖାଯାଉଛି। ତା ସାଇଡ଼୍ରେ ଅଛି ଆମର ରାବିଡ଼ି। ଆପଣ ପୁରୀ ଆସିଛନ୍ତି, ଯଦି ରାବିଡ଼ି ଖାଇନାହାନ୍ତି ତ ଆପଣଙ୍କ ପୁରୀ ଟୁର୍ ପୁରା ଅଧୁରା। ତ ଏଇଟା ହେଉଛି ଆମର ଛେନା, ସେଟା ଥିଲା ଆମର ବୁନ୍ଦି। ଏଇଟା ଅଛି ଆମର ରସାବଳି, ଆଉ ତା ସାଇଡ଼୍ରେ ଅଛି ଆମର ଡେଲିସିୟସ୍ ରସଗୋଲା, ଆଉ ସେପଟରେ ଅଛି ଛେନାପୋଡ଼। ତ ୟାଙ୍କ ପାଖରେ ଗୋଟେ ମିଠାର ପୁରା ହେଭେନ୍ ଅଛି ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ 10 ଟଙ୍କାରୁ 20 ଟଙ୍କା ଭିତରେ ହିଁ ଆପଣଙ୍କୁ ସବୁ ଆଇଟମ୍ ମିଳିଯିବ। ତ ଭାଇନା, ଏଇ ଯେଉଁ ମିଠାର ସବୁ ଭେରାଇଟି ଅଛି, ୟାର ରେଟ୍ କେତେ କ'ଣ ଅଛି?
200 ଟଙ୍କା କେଜି ଅଛି।
ନାଇଁ, ପ୍ଲେଟ୍ ହିସାବରେ, ମାନେ ଯଦି ଅଳ୍ପ
ପ୍ଲେଟ୍ ଅଛି ଆମର 100 ଗ୍ରାମ 20 ଟଙ୍କା।
100 ଗ୍ରାମକୁ 20 ଟଙ୍କା।
ଆଜ୍ଞା।
ମାନେ କାହାର କାହାର କ'ଣ କ'ଣ ଟିକେ ମୋତେ ପ୍ରାଇସ୍ କହୁନାହାନ୍ତି।
ରାବିଡ଼ି ହେବ 100 ଗ୍ରାମ 20 ଟଙ୍କା, ରସାବଳି 100 ଗ୍ରାମ 20, କ୍ଷୀରସାଗର ବି 100 ଗ୍ରାମ 20 ଟଙ୍କା, ଛେନାପୋଡ଼ 100 ଗ୍ରାମ 20 ଟଙ୍କା।
ମାନେ ଯାହା ବି ଅଛି ସବୁ 100 ଗ୍ରାମକୁ 20 ଟଙ୍କା।
ସର 100 ଗ୍ରାମ 40 ଟଙ୍କା।
ସରଟା 100 ଗ୍ରାମକୁ 40 ଟଙ୍କା। ମାନେ ସରଟା ଆଉ କମ୍ ନେଇପାରିବେ ନା ସେତିକି ହିଁ ନେବାକୁ ପଡ଼ିବ?
ସୀତାଭୋଗ 100 ଗ୍ରାମ 40, 100 ଗ୍ରାମ 50 ଗ୍ରାମ ଦେଇହେବ।
50 ଗ୍ରାମ ବି ଦେଇପାରିବେ। ଆଚ୍ଛା, ସୀତାଭୋଗଟା?
ସୀତାଭୋଗ 100 ଗ୍ରାମ 30 ଟଙ୍କା।
100 ଗ୍ରାମ 30 ଟଙ୍କା। ମାନେ ସବୁର 100 ଗ୍ରାମ ହିଁ ନେଇପାରିବେ ନା ଆଉ ବି କମ୍ ନେଇପାରିବା?
100 ଗ୍ରାମ, 50 ଗ୍ରାମ।
100 ଗ୍ରାମ, 50 ଗ୍ରାମ, ମାନେ ଯେଉଁ ଦରକାର ପଡ଼ିଲା ଆଉ। ଆଚ୍ଛା।
ତାଡ଼ିଆ କେତେ ପିସ୍ ରହୁଛି?
ତାଡ଼ିଆ 5 ଟଙ୍କା ପିସ୍।
5 ଟଙ୍କା।
ତାଡ଼ିଆଟା 5 ଟଙ୍କା ପିସ୍। ଆଉ ସେଇଟା ହେଉଛି ଆମର ସରପୁରୀ 10 ଟଙ୍କା ଗୋଟେ ପିସ୍।
ସେଇଟା ଆଜ୍ଞା ସରପୁରୀ 10 ଟଙ୍କା।
ଆଉ ଛେନାପୋଡ଼ କେତେ କ'ଣ ଅଛି?
ଛେନାପୋଡ଼ 250 ଟଙ୍କା କେଜି।
250 ଟଙ୍କା କେଜି ଆଉ। ଆଚ୍ଛା, କେବେ ବନ୍ଦ ରହୁଛି ମାସରେ?
ନାଇଁ ଆଜ୍ଞା, ସେମିତି ବନ୍ଦ ନାହିଁ।
ମାନେ ଟୋଟାଲ ସବୁବେଳେ ସବୁଦିନ ଖୋଲା ହେଉଛି। କେତେଟାରୁ ଆପଣ ରହୁଛନ୍ତି?
ଆମର ଯୋଉ 4:30ରୁ 5 ଦୋକାନ ଲାଗୁଛି ଆଉ।
ମାନେ ସକାଳ 4:30ରୁ ସନ୍ଧ୍ୟା 4:30ରୁ 5, ଆଉ ରହୁଛନ୍ତି ରାତି 10:30 ଯାଏଁ।
ରାତି 10:30।
ଆଚ୍ଛା, ହଉ ଭାଇ, ଧନ୍ୟବାଦ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାନେ ପ୍ରିପାରେସନ୍ କେମିତି ହୁଏ ସେ ଆମକୁ କହିଲେ। ଆଉ ତାପରେ ଏଇ ଆମ ସର ପୁରୀଟାକୁ ଟେଷ୍ଟ କରି ଆଉ ଦେଖିବେ କେମିତିଆ କ'ଣ ଲାଗୁଛି। ଏଟା ବହୁତ ହି ବଢ଼ିଆ ଟେଷ୍ଟ ଅଛି, ମାନେ କାଇଣ୍ଡ ଅଫ୍ ମାଲପୁଆ ଟାଇପ୍ର ଲାଗୁଛି, କିନ୍ତୁ ମାଲପୁଆ ନୁହଁ। ମାନେ ଏଇଟା ସରରେ ତିଆରି ହେଇଛି, କିନ୍ତୁ ଏଟାକୁ ପୁଣି ଘିଅରେ ଛଣା ହେଇକି ତାପରେ ଶିରାରେ ପକାହେଇଛି। ତ ବହୁତ ଗୁଡ଼ାର ପ୍ରୋସେସ୍ ଅଛି। ମାତ୍ର 10 ଟଙ୍କା ଅଛି ଗୋଟେ ପିସ୍। ଆପଣମାନେ ଯେମିତି ଆସିକି ଟ୍ରାଏ କରନ୍ତୁ। ଆମର ଯେଉଁ ଗଙ୍ଗା ବରା ପିଆଜି ଅଛି, ତା ସାଇଡ଼୍ରେ ହିଁ ଆମ ଦୋକାନଟା ଅଛି। ସେଠି ଅଛି ଆମର ହୋଟେଲ ଜ୍ୟୋତି, ହୋଟେଲ ଜ୍ୟୋତି ତଳେ ହିଁ। ଆଉ ଆମେ ଗୋଟେ ମଗେଇଛୁ ସୀତାଭୋଗ, ସେଟା ରଶ୍ମି ଟେଷ୍ଟ କରି କହିବେ ତାକୁ କେମିତି କ'ଣ ଲାଗୁଛି। ତାପରେ ଆମର ଲଜ୍କୁ ପଳେଇବା, ଯାଇ ଶୁଆଶୁଇ କରିକି କାଲି ସକାଳୁ ଉଠି ଘିଅ ଅନ୍ନ ମଟନ୍ ଫଟନ୍ ସବୁ ଆମେ ଟେଷ୍ଟ କରିବା।
ସାଙ୍ଗମାନେ, ଏଇଟା ହେଉଛି ଆମର ସୀତାଭୋଗ, ଯାହାର ପ୍ରାଇସ୍ ଅଛି 20 ଟଙ୍କା ଏଇ ପ୍ଲେଟ୍ର। ତ ଟେଷ୍ଟ କରିବା। ଆପଣ ନର୍ମାଲ ଛେନା ପାଏସ ଖାଇଥିବେ, ଏଥିରେ ଫରକ ହେଉଛି ସେ କ୍ଷୀରି ଦିହରେ ଛେନାଟାକୁ ଛଣା ହେଇକି ଆମର ଏଇଟା ପଡ଼ିଛି। ଛଣା ଛେନାର ଟିକେ ଟିକେ ଫ୍ଲେଭର ଆସୁଛି, ବାକି କ୍ଷୀରି ଯେମିତି ଲାଗେ ସେମିତି ହିଁ ଲାଗୁଛି। ଆଉ ବହୁତ ବହଳିଆ ଅଛି, ବହୁତ ବଢ଼ିଆ ଲାଗୁଛି।
ରାବିଡ଼ି ଫ୍ଲେଭର?
ନା, ରାବିଡ଼ି ନାହିଁ, ରାବିଡ଼ିଠୁ ଅଲଗା ଟିକେ ଅଛି, ମାନେ କ୍ଷୀରି ଫ୍ଲେଭରଟା ଟିକେ ଅଛି।
ଆଚ୍ଛା, ହଉ। ଷ୍ଟାର୍ଟ। ଆରେ ରଶ୍ମି, ପୁରୀ ଆସିଗଲେ, ଆସି ତ।
ହୁଁ, କୁହ।
ହଉ, ରୁହ ରୁହ ରୁହ, ହଉ, ଚାଲୁ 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 ରୁହ।
ଶସ୍ତା ଚାଲ।
ଆବେ ସେମିତି ହୁଅନି, ଏ ଜାଣିକି ବ୍ଲପର ପକେଇବ ବୋଲି ଏମିତି ହଉଛି।
ଜାଣିକି ନୁହଁ, ସତ।
ହେଲା ରାହୁଲ, ରେଡି କର। ହେଲା, ମୁଁ କହିଲି ହେଲା ଦେଖା ଦେ ଟିକେ ପକୁଡ଼ି ଦେ।
ମୁଁ କହିଥାନ୍ତି ମୋ ପାଟା।
ତମେ କାହିଁ କହୁଥିଲ? ମୁଁ ତ କହିଲିଣି, ତମେ କହିଦବ। ହେଲା, ହଉ, ଠିକ ଅଛି, ଠିକ ଅଛି, ହେଲା।
ହେ ପ୍ରଭୁ, ଆଉ ଥରେ ମାନେ ତାକ ଦିନା ସରିଯାଇଛି।
ତା ଦିନ ଆଉଥରେ କର।
ତାକ ଦିନା କରିବା।
କର।
ଆଉ ତାହେଲେ ଆଉ ଥରେ କହ।
ନା ନା, କର ନା, ଏଇଠୁ କର। ଥାକ୍ ଦିନା। ଆରେ।